ସାହାରା ନିବେଶକାରୀଙ୍କ ପାଇଁ ଖୁସି ଖବର ଆସିଲା। ପେମେଣ୍ଟ ଲିଷ୍ଟ, ଖୁବ୍ ଶୀଘ୍ର ଏମାନଙ୍କୁ ମିଳିବ ଟଙ୍କା। ତ ଭିଡ଼ିଓଟିକୁ ଏବେ ଦେଖୁଥିଲେ ଫାଷ୍ଟ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋ ନମସ୍କାର, ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ ତ ଅନେକ ଉପାୟରେ ଟଙ୍କା ସଞ୍ଚୟ କରୁଥିବେ। କେହି କେହି ବ୍ୟାଙ୍କ ଖାତାରେ ଟଙ୍କା ରଖୁଛନ୍ତି, ତ ଆଉ କେହି କେହି LIC policy କରୁଛନ୍ତି, ତ ଆଉ କେହି କେହି ଅନେକ ଉପାୟରେ ରଖୁଛନ୍ତି। ଏହା ପୂର୍ବରୁ ଅନେକ ଲୋକ ସାହାରା ଇଣ୍ଡିଆ ନାମକ କମ୍ପାନୀରେ ଟଙ୍କା ନିବେଶ କରୁଥିଲେ। ସାହାରା କମ୍ପାନୀ ତାର ସମସ୍ତ ସ୍କିମ୍ ଭଲ ଆଣିଥିଲା ଆଉ ଲୋକଙ୍କୁ ଟଙ୍କା ଜମା କରିବାକୁ ଆହ୍ୱାନ ଦେଇଥାଏ। କିନ୍ତୁ କିଛି ଦିନ ତଳେ ଏହା ଲୋକଙ୍କୁ ଠକି ଦେଇଥିଲା ଆଉ ଅନେକ ଲୋକ ଏଠାରେ ଅନେକ ଧନ ନିବେଶ କରିଥିଲେ। ଏବେ ଖବର ଆସିଛି କି ଏହି ସାହାରା ଇଣ୍ଡିଆ କମ୍ପାନୀରେ ଯେଉଁମାନେ ଟଙ୍କା ନିବେଶ କରୁଛନ୍ତି, ତାଙ୍କୁ ତାଙ୍କ ଟଙ୍କା ରିଫଣ୍ଡ ମିଳୁଛି। ଆଉ ଏବେ ଏହାକୁ ନେଇ ଆସିଛି କିଛି ଖବର, ଯାହା ଆପଣମାନେ ଏବେ ଜାଣିପାରିବେ। ତ ସାହାରା ଇଣ୍ଡିଆ କମ୍ପାନୀରେ ନିବେଶ କରିଥିବା ଲୋକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଅଧିକ ଲାଭ ଆଶାରେ ଏହି କମ୍ପାନୀରେ ଅନେକ ସ୍କିମ୍ରେ ଅନେକ ଲୋକ ଅନେକ ଟଙ୍କା ନିବେଶ କରିଛନ୍ତି। ତ ସାହାରା ଇଣ୍ଡିଆ ଏବେ ଲୋକମାନଙ୍କୁ ତାଙ୍କ ଟଙ୍କା ଫେରାଉଛି। ଆଉ ଆପଣମାନେ ଯଦି ଏଥିରେ ଆବେଦନ କରିଥିବେ, ତାହେଲେ ଆପଣ ଆପଣଙ୍କର ଷ୍ଟାଟସ୍ ଦେଖିପାରିବେ। ସାହାରା ଇଣ୍ଡିଆ କମ୍ପାନୀ ତରଫରୁ ଯେଉଁମାନେ ଟଙ୍କା ରିଟର୍ଣ୍ଣ ପାଇବେ, ତାଙ୍କର ନୂଆ ଲିଷ୍ଟ ଆସିଛି। ତ ଆପଣଙ୍କ ନାମ ସେହି ନୂଆ ଲିଷ୍ଟରେ ଆସିଛି କି ନାହିଁ, ଏହାକୁ ଆପଣମାନେ ଚାହିଁଲେ ଯାଞ୍ଚ କରିପାରିବେ। ଯଦି ଆପଣ ଟଙ୍କା ରିଫଣ୍ଡ କରିବା ପାଇଁ ଆବେଦନ କରିଥିଲେ, ତାହେଲେ ଆପଣ ଏହା ଚେକ୍ କରିବା ଆବଶ୍ୟକ ରହିଛି। ତ ପ୍ରାୟ 10 କୋଟି ସାହାରା ନିବେଶକ ଏହି ଖୁସି ଖବର ପାଇବେ ବୋଲି ସୂଚନା ମିଳିଛି। ଅନେକ ଲୋକ ସାହାରା ଇଣ୍ଡିଆରେ ନିବେଶ କରି ଟଙ୍କା ପାଇନଥିଲେ, ତ ଏହାପରେ ଅନେକ ହାଙ୍ଗାମା ହୋଇଥିଲା। ସାହାରା ଇଣ୍ଡିଆ ଏକ ବଡ଼ ନିବେଶ କମ୍ପାନୀ ଥିଲା ଆଉ ଏହି କମ୍ପାନୀରେ ଅନେକ ସ୍କିମ୍ରେ ଅନେକ ଲୋକ ଟଙ୍କା ନିବେଶ କରୁଥିଲେ। ତ ବର୍ତ୍ତମାନ ପାଇଁ କେବଳ ଚାରୋଟି ସ୍କିମ୍ରେ ନିବେଶ କରିଥିବା ଲୋକଙ୍କୁ ଟଙ୍କା ଫେରସ୍ତ କରାଯାଉଛି। ଯଦି ଆପଣ ନିବେଶ କରିଥିବା ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଭିଜିଟ୍ କରନ୍ତୁ। ଏଠାରେ ରିଫଣ୍ଡ ପୋର୍ଟାଲରେ କ୍ଲିକ୍ କରନ୍ତୁ। ଏହାପରେ ଏକ ଫର୍ମ ପୂରଣ କରି ଏହାକୁ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏଭଳି ଭାବରେ ସମସ୍ତ ଆବେଦନକାରୀ ନିବେଶ କରିଥିବା ଟଙ୍କା ଫେରି ପାଇବେ। ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।